ଆଜି ରାଜ୍ୟରେ 570 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚାଉଛୁ। 570 କରୋନା ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 384 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 186। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 218 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 37 ଏବଂ ଯାଜପୁରରୁ 40 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ଖବର ଆସି ପହଞ୍ଚୁଛି, 570 ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ଶାନ୍ତିଭୂଷଣ ମିଶ୍ର ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି, ଆମ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ। ଶାନ୍ତିଭୂଷଣ, ଆଜି 570 ଜଣ ଚିହ୍ନଟ ହୋଇଛନ୍ତି, ଅପଡେଟ୍ କୁହନ୍ତୁ ତ କେଉଁ ଜିଲ୍ଲାରୁ କେତେ ଚିହ୍ନଟ ହୋଇଛନ୍ତି?
ଦେଖନ୍ତୁ, ଆଜି ଯୋଉ ସଂକ୍ରମଣର ତଥ୍ୟ ଆସିଛି 19ଟି ଜିଲ୍ଲାରୁ ଆସିଛି ଏବଂ ସବୁଠୁ ଅଧିକ ସବୁଦିନ ପରି ଗଞ୍ଜାମ ଜିଲ୍ଲାରେ 218 ଜଣ ଆକ୍ରାନ୍ତଙ୍କ ତଥ୍ୟ ଆସିଛି। ସେମିତି ଅନ୍ୟ ଜିଲ୍ଲା ଭିତରେ ଯାଜପୁରରେ 40 ଏବଂ ନୟାଗଡ଼ରେ 37, ଖୋର୍ଦ୍ଧାରେ ମଧ୍ୟ 37 ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 44, ପୁରୀରେ 15 ଜଣ ଏବଂ ମୟୂରଭଞ୍ଜରେ 10 ଜଣ, ଝାରସୁଗୁଡ଼ାରେ 31 ଜଣ, ଜଗତସିଂହପୁରରେ 16 ଜଣ ଏବଂ ଅନ୍ୟ ଜିଲ୍ଲା ଭିତରେ ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ଅନ୍ୟ ଜିଲ୍ଲାରେ ମଧ୍ୟ ଟୋଟାଲ ସଂକ୍ରମଣର ତଥ୍ୟ ଆସିଛି। କିନ୍ତୁ ଗୋଟେ କଥା କୁହାଯାଇପାରେ, ଯୋଉ ଗତକାଲି ରେକର୍ଡ ସଂଖ୍ୟାରେ କରୋନା ତଥ୍ୟ ଆସିଥିଲା 755, ଆଜି କମ ରହିଛି, ଆଜି 570 ରହିଛି। ଏବଂ ଏଇ ଜୁଲାଇ ମାସରେ ଦେଖନ୍ତୁ ଆପଣ, 10 ଦିନ ଭିତରେ 5461ର ତଥ୍ୟ ଆସିଛି ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏଥିରୁ ଲୋକାଲ ସଂକ୍ରମଣ ମଧ୍ୟ 1605 ହୋଇଛି। ତ ଗତକାଲି ସବୁଠୁ ଅଧିକ ଲୋକାଲ ସଂକ୍ରମଣ ତଥ୍ୟ ଆସିଥିଲା 247, ଆଜି କିନ୍ତୁ 186 ଲୋକାଲ ସଂକ୍ରମଣ ତଥ୍ୟ ଆସିଛି। ମୋଟ ଉପରେ କହିବାକୁ ଗଲେ ଯୋଉ ମୃତ୍ୟୁର ତଥ୍ୟ ଯଦିଓ ବର୍ତ୍ତମାନ ସୁଦ୍ଧା ଆଜିର ଆସିନି, କିନ୍ତୁ ଏ ଜୁଲାଇ ମାସରେ ହିଁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିଛି ଏବଂ ଗତକାଲି ସୁଦ୍ଧା ମୃତ୍ୟୁ ସଂଖ୍ୟା ମଧ୍ୟ 56 ଥିଲା ଏବଂ କେବଳ ଜୁଲାଇ ମାସରେ 31 ଜଣ ଲୋକ କରୋନାରେ ମୃତ୍ୟୁବରଣ କରିଥିଲେ। ପ୍ରିୟରଞ୍ଜନ।
ଶାନ୍ତିଭୂଷଣ, ପୂର୍ବରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅଧିକ ସଂଖ୍ୟାରେ ଚିହ୍ନଟ ହେଉଥିଲେ, ଏବେ କିନ୍ତୁ ସ୍ଥାନୀୟ ସଂକ୍ରମିତ ଅଧିକ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି। ଇଏ କୋଉଠି ନା କୋଉଠି ସ୍ଥିତି ବିଗୁଡ଼ୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବରେ ଯଦି ଆପଣ ଏଇ କିଛି ଦିନର ତଥ୍ୟକୁ ତର୍ଜମା କରିବେ, ଦେଖିବେ ଯେ ସ୍ଥାନୀୟ ସଂକ୍ରମଣର ତଥ୍ୟ ଧୀରେ ଧୀରେ ବଢୁଛି ଏବଂ ଏଇ ଜୁଲାଇ ମାସରେ କେବଳ 1605 ଜଣ ସ୍ଥାନୀୟ ସଂକ୍ରମଣ ତଥ୍ୟ ଆସିଲାଣି, ଯାହା ସର୍ବାଧିକ ଗତକାଲି ଥିଲା 247, ଯାହା ମୁଁ କହୁଥିଲି, ଏବଂ ଆଜି ମଧ୍ୟ 186 ଜଣଙ୍କ ତଥ୍ୟ ଆସିଛି। ସ୍ଥାନୀୟ ସଂକ୍ରମଣ ଯୋଉଠି ହଉଛି ସେଥିରେ ଅଧିକାଂଶ କରୋନା ଯୋଦ୍ଧା ମଧ୍ୟ ରହୁଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାରେ ସବୁଦିନ ଯାହା ତଥ୍ୟ ଆସୁଛି, ତା ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ଆଣିଛି ବର୍ତ୍ତମାନ ସ୍ଥିତିରେ। ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକର ତଥ୍ୟ ଯଦି ଆପଣ ଦେଖିବେ, ଅନ୍ୟ ଜିଲ୍ଲାରେ ମଧ୍ୟ ସ୍ଥାନୀୟ ସଂକ୍ରମଣ ଧୀରେ ଧୀରେ ଆସୁଛି। ହସ୍ପିଟାଲ ଗୁଡ଼ିକ ରେ ଯୋଉମାନେ କାମ କରୁଛନ୍ତି ଆଗଧାଡ଼ିର ଯୋଦ୍ଧା, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ ହୁଅନ୍ତୁ, ସେମାନେ ମଧ୍ୟ ସଂକ୍ରମଣର ଶିକାର ହେଉଛନ୍ତି। ଯୋଉଥିପାଇଁ ଆପଣ ଜାଣିଛନ୍ତି କଟକରେ ଶିଶୁ ଭବନ ଓପିଡି ବନ୍ଦ ହୋଇଛି ଏବଂ ଏପଟେ ଭୁବନେଶ୍ୱର ମଧ୍ୟ ଏମ୍ସର ଓପିଡି ବନ୍ଦ ହୋଇଛି। ଅନ୍ୟ ଜିଲ୍ଲାରେ ମଧ୍ୟ ମାଲକାନଗିରି କଥା କୁହନ୍ତୁ, ସେଠି ମଧ୍ୟ ହସ୍ପିଟାଲର ଓପିଡି ବନ୍ଦ ହୋଇଛି। ବିଭିନ୍ନ ସ୍ଥାନରେ ସରକାର ଏମିତି ପଦକ୍ଷେପ, ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ଯୋଉ ଧୀରେ ଧୀରେ ସଂକ୍ରମଣ ବଢୁଛି, ସବୁ କ୍ଷେତ୍ରରେ ଗଞ୍ଜାମ 1 ନମ୍ବରରେ ରହିଛି। ଆକ୍ରାନ୍ତଙ୍କ ସଂଖ୍ୟା, ସୁସ୍ଥ ହେବା ସଂଖ୍ୟା, ସକ୍ରିୟ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା। ଗତକାଲି ସୁଦ୍ଧା ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 34 ଥିଲା। ତ ଆଜିର ବର୍ତ୍ତମାନର ତଥ୍ୟ ଯଦିଓ ଆସିନି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ଆଜି କେହି କରୋନାରେ ମୃତ୍ୟୁବରଣ କରିଛନ୍ତି ନା ନାହିଁ। କିନ୍ତୁ ଜୁନ୍ ମାସ ଏବଂ ଜୁଲାଇ ମାସ ଯୋଉ ଦୁଇଟି ମାସ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ସରକାର ମୂଳରୁ କହୁଥିଲେ, ସେ ଯୋଉଥିପାଇଁ କି ସରକାର ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। କୋଭିଡ କେୟାର ହୋମକୁ ଆରମ୍ଭ କରିକି ବର୍ତ୍ତମାନ ଗଞ୍ଜାମରେ ଅକ୍ସିମିଟର ଟେଷ୍ଟ କରାଯାଉଛି। ଗଞ୍ଜାମ ଜିଲ୍ଲାକୁ ମଧ୍ୟ ପ୍ରଶାସନ ସଟଡାଉନ ଘୋଷଣା କରିଛି 13 ତାରିଖ ପର୍ଯ୍ୟନ୍ତ। ଅନ୍ୟ ଜିଲ୍ଲା ମଧ୍ୟ ଯଦି ଦେଖିବେ, କଟକ ସହର ମଧ୍ୟ ସଟଡାଉନ ରହିଛି। ତଥାପି କୋଉଠି ନା କୋଉଠି କଟକ, ଭୁବନେଶ୍ୱର ଏବଂ ଗଞ୍ଜାମ ଏ ତିନୋଟି ସହରର ତଥ୍ୟ ଯଦି ଆପଣ ନଜର ପକେଇବେ, ନିଶ୍ଚିତ ଭାବରେ ଉଦ୍ବେଗ ବଢିବ, କାରଣ ଗଞ୍ଜାମରେ ଗତକାଲି ସୁଦ୍ଧା 3414 ଆକ୍ରାନ୍ତ ହୋଇଥିଲେ।
ବହୁତ ବହୁତ ଧନ୍ୟବାଦ। ଶାନ୍ତିଭୂଷଣ ମିଶ୍ର, ଆମ ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ। ଆଜି 570 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି 384 ଏବଂ ଲୋକାଲ କେସ୍ ବା ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 186।